ମହଙ୍ଗା ପଡ଼ିଲା ଦଳୀୟ ନେତୃତ୍ୱଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ। କଂଗ୍ରେସରୁ ବିଦା ହେଲେ ପୂର୍ବତନ ବିଧାୟକ ତଥା ଦଳର ଟାଣୁଆ ନେତା ମହମ୍ମଦ ମୋକିମ୍। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍। ଫଳରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମୋକିମଙ୍କୁ ବହିଷ୍କାର କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମ୍ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ରବିବାର କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବାର କାହାର ଅଧିକାର ନାହିଁ କହିଥିଲେ ପିସିସି ସଭାପତି। ଯିଏ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଥିଲେ ପିସିସି ସଭାପତି। କଂଗ୍ରେସରେ ରହି ଦଳ ବିରୋଧୀ କାର୍ଯ୍ୟ କଲେ ସେମାନଙ୍କ ପାଇଁ ପାର୍ଟିରେ କୌଣସି ସ୍ଥାନ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଏ ଦଳକୁ ଆଗକୁ ନେଉଛନ୍ତି। ତେଣୁ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ। ତେବେ ଏହାକୁ 24 ଘଣ୍ଟା ନ ପୂରୁଣୁ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। ସେପଟେ ବହିଷ୍କୃତ ହେବା ପରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ୍। ସେ କହିଛନ୍ତି, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛି। କଂଗ୍ରେସ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି, କିନ୍ତୁ ମୋ ବିଚାରଧାରା କଂଗ୍ରେସ ସହ ଅଛି। ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। କଂଗ୍ରେସ ସହ ଥିଲି, ଅଛି ଏବଂ ରହିଥିବି। ଦଳକୁ ମୁଁ ଆଇନା ଦେଖାଇବାର ସାହସ ରଖିଛି। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା। ସେ ଭୁଲ କଲେ ବି କହିବାର ଅଧିକାର ଅଛି। ରାହୁଲ ସବୁବେଳେ କୁହନ୍ତି, ଡର ନାହିଁ, ନିଜର ପକ୍ଷ ରଖ। ସେଥିପାଇଁ ନ ଡରି ନିଜର ମତ ରଖିଥିଲି। ମୋ ବିଚାରଧାରାକୁ କଂଗ୍ରେସଠୁ କେହି ଦୂରେଇ ପାରିବେନି। ଭାବିଥିଲି କଂଗ୍ରେସରେ ସୁଧାର ଆଣିବି, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳକୁ ଆଇନ ଦେଖାଇବାରୁ ଯଦି କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ମୁଁ ଗ୍ରହଣ କରୁଛି। ତେବେ କଂଗ୍ରେସରୁ ବହିଷ୍କୃତ ହେବା ପରେ ବି ରାଜନୀତି ଜାରି ରଖିବି ଏବଂ କଟକରେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ମୋକିମ୍। 24 ଘଣ୍ଟା ସମାଜ ପାଇଁ କାମ କରିବି। ରାଜନୀତି ଗୋଟିଏ ପ୍ଲାଟଫର୍ମ। ଆଗକୁ ରାଜନୀତି ଜାରି ରହିବ, ଏଥିରେ ବିରାମ ନାହିଁ। ମୋକିମ୍ କହିଛନ୍ତି ଯେ ସମର୍ଥକ ଶୁଭେଚ୍ଛୁଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି। ଯାହା ଚିଠିରେ କହିଛି, ସେଥିରେ ଅନୁଶୋଚନା ନାହିଁ। ଆଗକୁ କଂଗ୍ରେସ ପାଇଁ ଭଲ ହେବ।
ମୁଁ ଭାବୁଥିଲି ୟା ଉପରେ ଆଲୋଚନା ହେବ, କିନ୍ତୁ କଂଗ୍ରେସ ବିନା ଆଲୋଚନାରେ, ବିନା ଇଏ ଦେଇକି ମୋତେ ଏକ୍ସପେଲ୍ କରିଦେଇଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ତେଣୁ ମୁଁ ଆଉ ଅଧିକା ସେ ଦଳ ବିଷୟରେ କହିବା ଉଚିତ ହେବ ନାହିଁ। କିନ୍ତୁ ଏତିକି ମୁଁ ଖୁସି ଯେ ମୋର ଯେଉଁ ପତ୍ର ଦିଆହେଇଥିଲା, 7 ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଲା ନ୍ୟାସନାଲରେ ଆଉ ଷ୍ଟେଟ୍ରେ ଏବଂ ୟା ଉପରେ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏ ପତ୍ରଟା ସହଯୋଗ କରିବ। ଆଉ ମୁଁ କଂଗ୍ରେସ ଦଳରୁ ଏକ୍ସପେଲ୍ ହେଲେ ପରେ ମଧ୍ୟ ମୋତେ ଦଳ ଅଲଗା କରିଦେଇଥାଇପାରେ, କିନ୍ତୁ ମୋର ଯେଉଁ ବିଚାରଧାରା ଅଛି ଦଳ ପାଇଁ କିମ୍ବା ଆଇଡ଼ିଓଲୋଜିକାଲ ଯେଉଁ ମ୍ୟାଚ୍ ଅଛି, ସେଥିରୁ ମୋତେ ଅଲଗା କରିପାରିବନି କଂଗ୍ରେସ। ମୋର ଏତିକି ଶୁଭେଚ୍ଛା ସମସ୍ତଙ୍କୁ, ଯେଉଁମାନେ ମୋର ସେଠି ଅଛନ୍ତି ବନ୍ଧୁମାନେ, ସମସ୍ତେ ଆମର ବନ୍ଧୁ, ଆମେ ଏକା ସାଙ୍ଗେ ଥିଲୁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ମୋ ପତ୍ର ମାଧ୍ୟମରେ ନିଶ୍ଚିତ ରୂପେ କଂଗ୍ରେସ ରିଫର୍ମ ହେବ ଆଉ ଆପଣମାନେ ମଜବୁତ ହେଇ କଂଗ୍ରେସଟାକୁ ଆଗକୁ ନେବେ। ଆପଣ ଦେଖୁଥିବେ, ଆମର କଂଗ୍ରେସର ଯେଉଁ ନେତା ଅଛନ୍ତି, ଲିଡର ଅଫ୍ ଅପୋଜିସନ୍, ଗତକାଲି ପର୍ଯ୍ୟନ୍ତ ସେ ଆମ ନେତା ଥିଲେ, ଆଜି ଆମକୁ ବାହାର କରିଦେଇଛନ୍ତି ସେଥିରୁ। ସେ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହେଉଛନ୍ତି ଶେର ବବ୍ବର, ସେ କାହାକୁ ଡରନ୍ତିନି, ଡରୋ ମତ, ଡରୋ ମତ ଉପରେ ବହୁତ ରାଲି ହେଇଛି ମଧ୍ୟ ଆମର। ଯଦି ଆମେ ବିଜେପି ସରକାରକୁ ସମ୍ବିଧାନ ପାଇଁ ଡର ମତ କରି ଲଢ଼ୁଥିଲେ, ସେ ସମୟରେ ଯଦି କଂଗ୍ରେସ କିଛି ଭୁଲ କଲା ଷ୍ଟ୍ରକ୍ଚରାଲି ଦଳ ଭିତରେ ଏବଂ ଯଦି ଆମେ ତାକୁ ପତ୍ର ଲେଖିଲେ ଏବଂ ଆମକୁ ପନିଶମେଣ୍ଟ ଦିଆହେଲା, ତାମାନେ ଯେଉଁ ନେତା ଯେଉଁ କଥା କହୁଛନ୍ତି, ବାହାରେ ଗୋଟେ ଭିତରେ ଗୋଟେ, ନିଜ ପାଇଁ ଗୋଟେ, ଲୋକଙ୍କୁ ଦେଖେଇବା ପାଇଁ ଗୋଟେ, ତା ପ୍ରୁଭ୍ ହେଇଗଲା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।